ଆଜି ରାଜ ମତେ ତାଙ୍କ ମନ କଥା କହିଦେବେ, ଆଉ ମୁଁ ବି ତାଙ୍କୁ ମୋ ମନ କଥା କହିଦେବି, ଆଉ ତାପରେ ଆମେ ଦୁହେଁ ପରସ୍ପର ଠାରୁ ଅଲଗା ହବୁନି।
ଆଜି ତୋତେ କେହି ବି ବଞ୍ଚେଇ ପାରିବେନି ନନ୍ଦିନୀ, ଏମିତିକି ତୋ ଭଗବାନ ବି ଆଜି ମୋ ସାଙ୍ଗରେ ଅଛନ୍ତି।
ରୋହିତ, ଇଏ କଣ କରୁଛ ତମେ? ପଛକୁ ହଟ।
ତମେ ଠିକ ଅଛ ନା?
ଚକରର ପୁଅ, ତୁ ଏଠି କଣ କରୁଛୁ? ତୋ କାମ କେବଳ ଜଗିବା, ମଝିରେ ଜମା ବି ପଶନି।
ମୁଁ ମୋ କାମ ହିଁ ତ କରୁଛି। ଗୋଟେ ମହିଳାକୁ, ଗୋଟେ ନାରୀକୁ, ଗୋଟେ ଦେବୀକୁ ସୁରକ୍ଷା ଦଉଛି।
ଏ ଡାଇଲଗ ଆଉ କାହାକୁ ଶୁଣେଇବୁ? ଚାଲ ଯା।
ନାଇଁ ସାନ ବାବୁ, ଆଜି ତ ମୁଁ ଏ ଜାଗାରୁ ଜମା ବି ବାହାରକୁ ଯିବିନି। ଆପଣ ମତେ ଯେତେ ମାରିବା କଥା ମାରନ୍ତୁ, ମୁଁ କିନ୍ତୁ ଗୋଟେ କଥା କହିଦଉଛି, ମୁଁ ବଞ୍ଚିଥିବା ଯାଏଁ ମୁଁ ତମକୁ ନନ୍ଦିନୀ ମ୍ୟାଡାମକୁ ଛୁଇଁବା ପାଇଁ ଦେବିନି। ବଜରଙ୍ଗବାଲିଙ୍କ ରାଣ।
ଆଚ୍ଛା, ଆରେ ତୁ କୁକୁର କୁକୁର, ଆଗରୁ ତୁ ମୋର ପୋଷା ଥିଲୁ, ଏବେ ତୁ ୟାର ପୋଷା ହେଇଗଲୁ। ତୋ ପାଖରେ କେବଳ ଗୋଟେ ଜିନିଷ ନାହିଁ, ସେଇଟା ହେଲା ଲାଞ୍ଜ, ନହେଲେ ତୋ ଜାତି ହିଁ ସେଇଆ।
ରୋହିତ, ନିଜ ପାଟିରେ ଲଗାମ ଲଗା, ବୁଝିଲ?
ନାଇଁ ନନ୍ଦିନୀ ମ୍ୟାଡାମ, ଆଜି କହିବାକୁ ଦିଅନ୍ତୁ ତାଙ୍କୁ।
ତ ଶୁଣ, ତୁ, ତୋ ବାପା, ତୋ ମା ମୋ ବଂଶର ଅଇଁଠାରେ ବଞ୍ଚନ୍ତି। ତୋତେ କ'ଣ ଲାଗୁଛି ମୋ ଡାଡ୍ ତୋତେ ଆଉ ତୋ ବାପାକୁ ଭଲ ପାଉଛନ୍ତି? ତମ ଭଳିଆ ଗରିବମାନଙ୍କର ମନ ରଖିବା ପାଇଁ ମୋ ଡାଡ୍ ତମକୁ ଫ୍ୟାମିଲି କୁହନ୍ତି, କାହିଁକିନା ତାଙ୍କୁ ଜଣା ଅଛି ତମ ଜାଗା ସବୁ କୋଉଠି।
ବଡ଼ ବାବୁଙ୍କୁ ମଝିରେ ଜମା ବି ଆଣନ୍ତୁନି, କାହିଁକିନା ତାଙ୍କ ଚିନ୍ତାଧାରା ଆଉ ତମ ଚିନ୍ତାଧାରା ଭିତରେ ବହୁତ ତଫାତ ଅଛି।
ଠିକ୍ କହିଛୁ ତୁ, କାହିଁକିନା ମୁଁ ତୋତେ ଆଉ ତୋ ବାପାକୁ ପୋଷା କୁକୁର ବୋଲି ଭାବୁ, କିନ୍ତୁ ମୋ ଡାଡ୍ ତୋତେ ଆଉ ତୋ ବାପାକୁ ବଳିର ବକରା ବୋଲି ଭାବନ୍ତି, ଯାହାକୁ ସମୟ ଆସିଲେ ଆମମାନଙ୍କ ପାଇଁ ବଳିଦାନ ଦିଆଯିବ।
ଦେଖିଲ ରାଜ, ନିଜ ସାନ ବାବୁଙ୍କୁ, ନିଜ ଭାଇଙ୍କୁ, ଏଇଟା ହିଁ ହଉଛି ତାଙ୍କ ଅସଲ ଚେହେରା। ଇଏ ହଉଛନ୍ତି ରୋହିତ, ୟାଙ୍କୁ ତମେ ତମ ଭାଇ କହୁଛ?
ଦେଖୁଛୁ କଣ? ଏ ଆଖି ତଳକୁ କର, ଚକରର ପୁଅ।
ଚୁପ୍, ବିଲକୁଲ ଚୁପ୍, ଗୋଟେ ଶବ୍ଦ ବି ତମେ କହିବନି।
ନାଇଁ ନନ୍ଦିନୀ ମ୍ୟାଡାମ, ଆଜି କହିବାକୁ ଦିଅନ୍ତୁ ତାଙ୍କୁ। ମୁଁ ବି ତ ଦେଖେ, ଯୋଉ ମଣିଷକୁ ଛୋଟବେଳୁ ନେଇ ଆଜି ଯାଏଁ ଭାଇର ଜାଗା ଦେଇ ଆସିଛି, ସେ ମଣିଷ ହୃଦୟରେ ମୋ ପାଇଁ କେତେ ମଇଳା ଅଛି। ହଁ ସାନ ବାବୁ, କୁହନ୍ତୁ ନା।
ଓ, ଏବେ ତାହେଲେ ତୋ ପାଟି ବି ଚାଲିଲାଣି ନାଇଁ? ଏ ଝିଅ ଦମରେ ମୋତେ ଚ୍ୟାଲେଞ୍ଜ କରୁଛୁ ରୋହିତ ଠାକୁରକୁ? ଡାଡ୍ ତ ତୋ ବାପାର ବଳି ପରେ ଦେବେ, କିନ୍ତୁ ମୁଁ ତୋ ବଳି ଏବେ ଦେଇଦେବି।
ରାଜ!
ତୋତେ ଏତେ ସହଜରେ ମରିବିନି, ତୋତେ ତୋର ହିଁ ମୃତ୍ୟୁ ଦେବି, କୁକୁରର ମୃତ୍ୟୁ।
ଛାଡ଼ିଦିଅ ରାଜକୁ, ପ୍ଲିଜ ରୋହିତ, ଛାଡ଼ିଦିଅ ରାଜକୁ।
ନାଇଁ ସାନ ବାବୁ, ତମେ କାହା ବି କଥା ଶୁଣନି। ତମକୁ ମୋ ସାଙ୍ଗରେ ଯାହା ବି କରିବାର ଅଛି କର, ମୁଁ କିଛି କହିବିନି, କିନ୍ତୁ ନନ୍ଦିନୀ ମ୍ୟାଡାମଙ୍କ ସହ ତମକୁ କିଛି କରିବା ପାଇଁ ଦେବିନି। ଆଉ ଏଇଟା ଗୋଟେ ପୋଷା କୁକୁରର ରାଣ।
ଆଚ୍ଛା।
ରୋହିତ, ପ୍ଲିଜ ରାଜକୁ ଛାଡ଼ିଦିଅ, ତାକୁ ମାରନି।
ଦେବି। ଅଟକାଅ ତାଙ୍କୁ।
କହ ରାଜ, ମାନିବାକୁ ପଡ଼ିବ, କଣ ପରଫର୍ମାନ୍ସ, ସେ ବି ଗୋଟେ ଝିଅ ପାଇଁ। ପ୍ରେମ କରୁଛୁ ନାଇଁ? ସାଙ୍ଗ ତୋର ନା ବନ୍ଧୁ ତୋର, କଣ ତୋର ହବ ସିଏ? ଗୋଟେ ରାତି ସିଏ ମୋର ହବ, ଛାଡ଼ିବିନି ତୋତେ। ହଁ।
ଯେତେବେଳେ ତାଙ୍କ ଆଖିରେ ଲୁହ ଆସେ ତ ଇଚ୍ଛା ହୁଏ ପୁରା ଦୁନିଆକୁ ନିଆଁ ଲଗେଇଦେବି। ଯେତେବେଳେ ସେ ହସନ୍ତି ଏମିତି ଲାଗେ ମାନେ ଅନ୍ଧାର ରାତିରେ ସୂର୍ଯ୍ୟ ଉଁଛି। ଆଉ ତାଙ୍କୁ ଟିକେ ମନ ଦୁଃଖ ହେଲେ ମୋ ହୃଦୟରେ ତୋଫାନ ଜନ୍ମ କରେ। ଆଉ ତାଙ୍କର ପ୍ରତ୍ୟେକଟି ଖୁସିରେ ମତେ ଭଗବାନ ଦେଖାଯାଆନ୍ତି। ଏ ସମ୍ପର୍କ ମୋର ଆଉ ନନ୍ଦିନୀ ମ୍ୟାଡମଙ୍କର ସମ୍ପୂର୍ଣ୍ଣ ପବିତ୍ର। ଆଉ ହଁ, ୟାକୁ ଯଦି ପ୍ରେମ କୁହନ୍ତି ତାହେଲେ ହଁ, ମୁଁ ଭଲ ପାଏ ନନ୍ଦିନୀ ମ୍ୟାଡମକୁ। ବହୁତ ଭଲ ପାଏ ମୁଁ। ଏତେ ଭଲ ପାଏ ଯେ କେହି କାହାକୁ କେବେ ଏତେ ଭଲ ପାଇନଥିବ।
ଭଲ ପାଇବୁ?
ଏଇସବୁ ଛାଡ଼, ଆଉ ଜଲ୍ଦି କୁହ ରୋହିତ କାହିଁ?
ତୋ ନାଁର ଜୁଲୁସ କାଢିବି ମୁଁ। ତୋର ସାହସ କେମିତି ହେଲା ଏମିତି ଆସିକି ମୋ ସାଧନା ଭଙ୍ଗ କରିବା ପାଇଁ?
ଏ ଶୋଷଣବାଜି ବନ୍ଦ କର। ମୁଁ ତମକୁ ଏ ଘରକୁ ମୋ ପରିବାର ରକ୍ଷା ପାଇଁ ଆଣିଛି। ଯଦି ସେଇଟା କରିପାରିବ ତ ଠିକ୍ ଅଛି, ନହେଲେ ଯୋଉ ଭଳିଆ ତମକୁ ଏଠିକି ଆଣିଛି ନା, ସେଇଭଳିଆ ଧକ୍କା ମାରିକି ଏଠୁ ବାହାର ବି କରିଦେବି। ସେଥିପାଇଁ ଜଲ୍ଦି ଖୋଜ ରୋହିତ କୁଆଡ଼େ ଗଲା।
ଏଇ ସବୁ ବି ଯାହା କରୁଛି ତୋ ପରିବାରର ସୁରକ୍ଷା ପାଇଁ ହିଁ କରୁଛି ଏ ପୂଜା।
ହଁ ତ ଖୋଜାଖୋଜି କର ନା।
ମୁଁ ଦେଖୁଛି କୋଉଠି ଅଛି ରୋହିତ। ଇଏ ହଉଛି ଯାଦୁଇ ଆଇନା। ଇଏ ତୋର ସବୁ ପ୍ରଶ୍ନର ଉତ୍ତର ଦବ। ପଚାର, କଣ ପଚାରିବାକୁ ଚାହୁଁଛୁ?
ଜଲ୍ଦି କୁହ ମୋ ପୁଅ ରୋହିତ କୋଉଠି ଅଛି?
ମୁଁ ଜାଣିଛି ରାଜ ସେ ବଦମାସ ଉପରେ ଆଙ୍ଗୁଠି ମଧ୍ୟ ଉଠେଇବେନି। ଆଉ ଏବେ ରୋହିତ ବହୁତ ରାଗିକି ଅଛନ୍ତି, ସେ ରାଜକୁ ଛାଡ଼ିବେନି। କିନ୍ତୁ ମୁଁ ରାଜଙ୍କର କିଛି ବି ହବାକୁ ଦେବିନି। ରାଜ,
ପ୍ରେମ କରିବୁ?
ରାଜ, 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 ଆଖି ଖୋଲ ରାଜ। କଣ ହେଲା ରାଜ? ଉଠ ରାଜ, ରାଜ ଉଠ, ରାଜ ଉଠ, ରାଜ ଆଖି ଖୋଲ, ରାଜ, ରାଜ ତମ ଆଖି ଖୋଲ, ରାଜ ଆଖି ଖୋଲ, ରାଜ, ରାଜ, ମୋ ପାଇଁ ଉଠ ରାଜ। ତୁ ମାରିଛୁ ମୋ ରାଜକୁ, ତୁ ମାରିଛୁ।
ତମେ ତ ଇଚ୍ଛାଧାରୀ ନାଗୁଣୀ, ଯିଏ ମୋ ପରିବାର ପଛରେ ପଡ଼ିଛି।
ହଁ, ମୁଁ ସେଇ ଇଚ୍ଛାଧାରୀ ନାଗୁଣୀ।
ସାନ ବାବୁ, ମୋର ତ କେବଳ ସେଇ ଗୋଟେ ହିଁ ହେଲିକପ୍ଟର ଭାଇ, ଆମ ରୋହିତ ବାବୁ।
କଣ ହେଲା ମୋ ଭଣଜାର?
ସାନ ବାବୁ ଏବେ ଆଉ ନାହାନ୍ତି।
ଇଏ ତ କିଛି କହୁନାହିଁ।
ୟା ପୂର୍ବରୁ ଏମିତି କିଛି ହେଇନି ଆନନ୍ଦ। ମୁଁ ଆଉ ଥରେ ଚେଷ୍ଟା କରିକି ଦେଖୁଛି। ଏ ଯାଦୁଇ ଆଇନା, କହ ରୋହିତ କୋଉଠି ଅଛି?
ଆରେ କୁହ, ମୋ ପୁଅ କୋଉଠି ଅଛି? ଇଏ ସବୁ କଣ? ମୁଁ ତମକୁ ରୋହିତର ଠିକଣା ପଚାରୁଛି ଆଉ ତମେ ଓଲଟା ମୋ ଉପରେ ଆକ୍ରମଣ କରୁଛ।
ନାଇଁ ନାଇଁ ଆନନ୍ଦ, ଏମିତି ନୁହେଁ। ମୁଁ ବି ଚିନ୍ତାରେ ପଡ଼ିଯାଇଛି କି ଏସବୁ କଣ ହଉଛି। ଏବେ ତ ଚାମୁଣ୍ଡା ମା ହିଁ କହିପାରିବେ। ଚାମୁଣ୍ଡା ମା କହିବା ପାଇଁ ଚେଷ୍ଟା କରୁଛନ୍ତି ଆନନ୍ଦ କି ଏବେ ଆମ ରୋହିତ ଯୋଉ ଜାଗାରେ ଅଛି ସେ ଜାଗା ଏଇ ଦୁନିଆରୁ ବହୁତ ଦୂରରେ।
ଦୁନିଆରୁ ଦୂରରେ? ଦୁନିଆ ଠାରୁ ଦୂରରେ କଣ ହେଇଥାଏ ଭାଇ? ଆଁ, ବୁଝିଗଲି, ତମେ ରୋହିତକୁ ଖୋଜି ପାରିବନି। ମୁଁ ହିଁ ଖୋଜୁଛି ମୋ ପୁଅ ରୋହିତ କୋଉଠି ଅଛି। ଦୁନିଆ ଠାରୁ ଦୂରରେ।
ୟା ନାଁର ଜୁଲୁସ କାଢିବି। ମତେ ତ ଆଭାସ ହଉଛି କି ସେ ଇଚ୍ଛାଧାରୀ ନାଗୁଣୀ ପାଇଁ ହିଁ ଆମ ରୋହିତ କୋଉ ଗୋଟେ ଅସୁବିଧାରେ ଅଛି, ବହୁତ ବଡ ଅସୁବିଧାରେ ଅଛି। ହେ ଚାମୁଣ୍ଡା ମା, ହେ ମା ଚାମୁଣ୍ଡା ମା।
ଏବେ ମୁଁ ଆସୁଛି ସାନ ବାବୁ, ତମକୁ କିଛି ହବାକୁ ଦେବିନି, ମୁଁ ତମକୁ ବଞ୍ଚେଇ ଦେବି। ମୁଁ ଆସୁଛି, ମୁଁ ଆସୁଛି ସାନ ବାବୁ।
ରାଜ, ଇଏ ତମେ କଣ କରୁଛ? ହଁ, କାହାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛ? ତମକୁ ଦେଖାଯାଉନି କେତେ ଗଭୀର ଖାଇ ହେଇଛି? ଏଠୁ ଯିଏ ବି ପଡିବ ସେ ବଞ୍ଚିବନି, ସେ ମରିଯିବ।
ତମେ ଚୁପ୍ ହେଇଯାଅ ନନ୍ଦିନୀ ମ୍ୟାଡାମ, କିଛି ବି କୁହନି। ମୋ ସାନ ବାବୁଙ୍କର କିଛି ବି ହେଇପାରିବନି। ମୁଁ ତାଙ୍କୁ ବହୁତ ଅସୁବିଧାରୁ ବଞ୍ଚେଇକି ରଖିଛି, ଏ ଅସୁବିଧାରୁ ବି ବଞ୍ଚେଇବି। ମତେ ଯିବାକୁ ଦିଅନ୍ତୁ।
ରାଜ!
ମୁଁ ତାଙ୍କୁ ବଞ୍ଚେଇବି ନନ୍ଦିନୀ ମ୍ୟାଡାମ, ମତେ ଯିବାକୁ ଦିଅ।
ରାଜ, ତମେ ସେଠାକୁ ଯିବନି।
ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ।
ରାଜ!
କଣ ହେଲା ମୋ ଭଣଜାର?
ସାନ ବାବୁ ଏବେ ଆଉ ନାହାନ୍ତି। ସାନ ବାବୁ, ସାନ ବାବୁ, ସାନ ବାବୁ, ସାନ ବାବୁ, ଆଖି ଖୋଲ, ଦେଖ ମୁଁ ଆସିଗଲିଣି, ତମକୁ ହସ୍ପିଟାଲ ନେଇକି ଯିବି। ସାନ ବାବୁ, ଯେତେବେଳେ 12 ବର୍ଷ ହେଇଥିଲା ତମେ ଲୁଚିବା ପାଇଁ ପାଣି ଟାଙ୍କିକୁ ଡେଇଁ ପଡ଼ିଥିଲ। ତମକୁ ସମସ୍ତେ ଖୋଜିଲେ, କୋଉଠି ବି କେହି ପାଇଲେନି। ତାପରେ ମୁଁ ତମକୁ ଖୋଜିକି ପାଣି ଟାଙ୍କିରୁ ବଞ୍ଚେଇଛି। ତମ ଜୀବନ ବଞ୍ଚାଇବା ପାଇଁ ମୁଁ ପାଣି ଟାଙ୍କିକୁ ଡେଇଁ ପଡ଼ିଥିଲି। ଆଉ ସେଦିନ ରାମଲୀଳାରେ ଯେତେବେଳେ ତମ ଦେହରେ ତୀର ବାଜିଥିଲା, ମୁଁ ସେ ସବୁ ଟୋକାମାନଙ୍କର ଆଉ ତା ସାଙ୍ଗର ସବୁ ତୀରକୁ ଭାଙ୍ଗି ଗୁଣ୍ଡ କରିଦେଇଥିଲି। ତମେ ତ ଜାଣିଛ ନା ମୁଁ ତମ ପାଇଁ କିଛି ବି କରିପାରିବି। ଉଠ, ଆଖି ଖୋଲ ନା ସାନ ବାବୁ।
ରାଜ, ଏବେ ସିଏ ଆଉ ତମ କଥା ଶୁଣିବେନି। ଏବେ ସିଏ ଆଉ ଆମ ପାଖରେ ନାହାନ୍ତି ରାଜ।
ତମେ ଏମିତି କାହିଁକି କହୁଛ ନନ୍ଦିନୀ ମ୍ୟାଡାମ? ଏବେ ଦେଖିବ, ଏବେ ସେ ଉଠିବେ ଆଉ କହିବେ ରାଜ ଗାଡି ବାହାର କର, ଚାଲ ଡ୍ରାଇଭରେ ଯିବା। ସାନ ବାବୁ, ସାନ ବାବୁ, ଦେଖ ନା ନନ୍ଦିନୀ ମ୍ୟାଡାମ, କେତେ ରକ୍ତ ବୋହିଗଲା ସାନ ବାବୁଙ୍କ ମୁଣ୍ଡରୁ। ସବୁ ଠିକ କରିଦେବି ମୁଁ। ତମେ ଖାଲି ଆଖି ଥରେ ଖୋଲ ନା ସାନ ବାବୁ, ତମେ ଆଖି ଖୋଲ ସାନ ବାବୁ, ସାନ ବାବୁ।
ରାଜ, ସମ୍ଭାଳ ନିଜକୁ ନିଜେ ରାଜ। ଏବେ ରୋହିତ ଆଉ ଆମ ପାଖରେ ନାହାନ୍ତି ରାଜ, ସେ ଆମ କଥା ଶୁଣି ପାରିବେନି ରାଜ।
ସାନ ବାବୁ,
ସେ ଟୋକା ଏପର୍ଯ୍ୟନ୍ତ ଆସିଲେନି, କୋଉଠି ରହିଗଲେ ସେ?
ସେଇଠି ଭାଇନା, ଏମିତି ବୁଲିଲେ କ'ଣ ରୋହିତ ପଳେଇ ଆସିବ ନା କ'ଣ? ମୁଁ ତ କହୁଛି ପୋଲିସ ଷ୍ଟେସନକୁ ଫୋନ କର, ପୋଲିସ ତାର ଖୋଜିବନି ତା କାମ? ହଁ।
ବିଲକୁଲ ଠିକ କହୁଛୁ ମୟଙ୍କ। ଆନନ୍ଦ ଠିକ ତ କହୁଛି, ଏତେ ଲେଟ୍ କରେନି କେବେ ସେ। ମତେ ବହୁତ ଜୋର ଡର ଲାଗୁଛି, ଫୋନ ତ କର ଟିକେ ପୋଲିସକୁ।
ହାୟ ହାୟ, ହେ ଭଗବାନ, ଇଏ ମୁଁ କଣ ଦେଖୁଛି?
ଦେଖିଲେ କ'ଣ କରିବ ମଣିଷ ଏଥିରେ? ଇରେ, ମୋ ଭଣଜାକୁ ଇଏ କ'ଣ ଏମିତି ଧରିକିରି ଆଣୁଛି? କ'ଣ ହେଲା ନା କ'ଣ ତାର?